ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଗତକାଲି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁ ଭିଡ଼ିଓ କି ଆମର ରହିଥିଲା କ'ଣ ନା ମାଟ୍ରିକ ରେଜଲ୍ଟରେ ଯଦି ଆମର ମାର୍କ କମିଯାଇଛି, ତାହେଲେ ଆମେ ମାର୍କକୁ କେମିତି ବଢ଼େଇବା। ଏ ଭିଡ଼ିଓ ମୋର ବହୁତ ପିଲା ଦେଖିଛନ୍ତି ଆଉ ଦେଖି ସାରିଲା ପରେ ସେମାନେ ମୋତେ ବହୁତ ପରିମାଣରେ କମେଣ୍ଟ କରିକି କ୍ୱେଶ୍ଚନ୍ କରିଛନ୍ତି ଯେ ଆମେ ଯଦି ଆମର ରେଜଲ୍ଟକୁ ରିଚେକିଂ ପାଇଁ ପୁଣି ଥରେ ପକାଉଛୁ, ତାହେଲେ ଆମର ମାର୍କ କମିଯିବ ନା ବଢ଼ିଯିବ? ଏଇଭଳିଆ ବହୁତ ପିଲା କମେଣ୍ଟ କରିଛନ୍ତି। ତେଣୁ ଚାଲନ୍ତୁ, ବର୍ତ୍ତମାନର ଭିଡ଼ିଓରେ ମୁଁ ଆପଣମାନଙ୍କୁ କ୍ଲିଅର୍ କରେଇଦେବି ଯେ ଆମ ରେଜଲ୍ଟକୁ ଆମେ ଯଦି ରିଚେକିଂ ପାଇଁ ପକାଇବା, ତାହେଲେ ଆମର ମାର୍କ କମିବ ନା ବଢ଼ିବ। ଓକେ, ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବି ଯେ ଏଇ ଯେଉଁ ପ୍ରଶ୍ନର ଉତ୍ତର ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଇଦେବି, ଯେଉଁଟାକି 100% କରେକ୍ଟ ଆନ୍ସର୍ ମୁଁ ଦେବି। କିନ୍ତୁ ଆଗରୁ ଯେଉଁ ଭିଡ଼ିଓ ଦେଇଥିଲି, ଏଇ ଯେଉଁ ଭିଡ଼ିଓ ମାର୍କ କମିଥିଲେ କେମିତି ବଢ଼େଇବା, ଏ ଭିଡ଼ିଓକୁ ଯେଉଁ ପିଲାମାନେ ଦେଖିଛନ୍ତି ସେମାନେ ତ ବର୍ତ୍ତମାନର ଆନ୍ସର୍କୁ ବଢ଼ିଆ ଭାବରେ ଜାଣିପାରିବେ। କିନ୍ତୁ ଏ ଭିଡ଼ିଓକୁ ଯେଉଁମାନେ ଦେଖିନାହାନ୍ତି, ସେମାନେ ୟାକୁ ଆଗ ଦେଖନ୍ତୁ। ୟାକୁ ଯଦି ନ ଦେଖୁଛନ୍ତି, ତାହେଲେ ଏଇ ଯେଉଁ ପ୍ରଶ୍ନର ମୁଁ ଉତ୍ତର ବର୍ତ୍ତମାନ ଦେବି, ଆପଣ ବୁଝିପାରିବେନି। ଓକେ, ତାହେଲେ ଚାଲନ୍ତୁ, ବର୍ତ୍ତମାନର ଭିଡ଼ିଓରେ ମୁଁ ଆପଣମାନଙ୍କୁ କ୍ଲିଅର୍ କରେଇଦେବି। ତ ପ୍ରଥମ କଥା ହେଲା, ଆମେ ରିଚେକିଂ ପାଇଁ ପକେଇବା। ତ ରିଚେକିଂ, ରି ମାନେ କ'ଣ? ରି ମାନେ ଆଉ ଥରେ। ଯାହା ମାର୍କ ଆମକୁ ଦିଆଯାଇଛି, ସେଇ ମାର୍କରେ ଆମେ ସନ୍ତୁଷ୍ଟ ନୁହଁ। ତେଣୁ ରି ମାନେ ଆମେ ଆଉ ଥରେ ଚେକ୍ କରିବା ପାଇଁ ବୋର୍ଡ଼କୁ ଅନୁରୋଧ କରୁଛୁ। ଆଉ ସେଇ ଅନୁରୋଧକୁ ସିଏ ରଖିବେ ସତ, କିନ୍ତୁ ତା ଜାଗାରେ ଆମକୁ କିଛି ପଇସା ମାଗିବେ। ଓକେ, ତ ପଇସା ଆମକୁ ଦେବାକୁ ପଡ଼ିବ। ପଇସା ଆମେ କେମିତି ଦେବା ନା ଆମର ପେପର ଅନୁସାରେ ପଇସା ଅଛି। ଗୋଟେ ଗୋଟେ ପେପରକୁ ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଅଛି। ଆପଣ ପଚାରିବେ କେତେ ଟଙ୍କା ଅଛି? ଯେତିକି ଟଙ୍କା ଅଛି, ଗୋଟେ ଫିକ୍ସ ଆମାଉଣ୍ଟ ଅଛି। କେହି ଆପଣଙ୍କଠୁ ସ୍କୁଲରେ ଅଧିକ ପଇସା ନେବେନି, କାହିଁକିନା ସେଟା ଡାଇରେକ୍ଟ ଆମର ବୋର୍ଡ଼ରେ ଜମା ହେବ। ଓକେ, ତ ଗୋଟେ ପେପରକୁ ପେପର ଅନୁସାରେ ଆମେ ଯେତେବେଳେ ପଇସା ଦେଇକି ରିଚେକିଂ କରିବା, ଆଉ ଆମର ରିଚେକିଂ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ ଯେ ଆମର ମାର୍କ ଟିକେ ବଢ଼ୁ ବୋଲିକି। ଓକେ, ସମସ୍ତଙ୍କର ରିଚେକିଂର ଉଦ୍ଦେଶ୍ୟ ହେଲା ମାର୍କ ଟିକେ ବଢ଼େଇବା। ଓକେ, ମାର୍କ କମେଇବା କାହାର ବି ଉଦ୍ଦେଶ୍ୟ ନୁହଁ। ଆଉ ଯେଉଁ ଉଦ୍ଦେଶ୍ୟରେ ଆମେ ରିଚେକିଂ କରୁଛୁ, ମାନେ ମାର୍କ ବଢ଼େଇବା ଉଦ୍ଦେଶ୍ୟରେ, 99 ପିଲାଙ୍କର ଆମର ମାର୍କ ବଢ଼ିକି ହିଁ ଆସେ। ମନେ ରଖନ୍ତୁ, ଯେଉଁ ପ୍ରଶ୍ନ ଆପଣ ମୋତେ ପଚାରିଛନ୍ତି ମାର୍କ ବଢ଼ିଯାଏ ନା କମିଯାଏ ବୋଲି, ମାର୍କ ବଢ଼େ। ତ ୟା ପୂର୍ବରୁ ମୁଁ ଆହୁରି ମଧ୍ୟ ଆମର ଭିଡ଼ିଓ ଦେଇଛି, ମାନେ ମୁଁ ସେଠି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ଆମର ମାର୍କଟା କମିବ। କେମିତିଆ କମିବ ନା ଦୁଇ ପ୍ରକାରର କମେ। ଗୋଟେ ହେଲା ସତ ସତିକା କମିଯାଏ, ଆଉ ଗୋଟେ ହେଲା ମିଛି ମିଛିକା କମିଯାଏ। ସତ ସତିକା କମିବାର ଅର୍ଥ ହେଲା ଆମେ ଲେଖିନୁ, ଆମର ମାର୍କ ଆସିନି। ମିଛି ମିଛିକାର କମିବାର ଅର୍ଥ ହେଲା ଯେ କୌଣସି ନା କୌଣସି କାରଣରୁ ବୋର୍ଡ଼ ତରଫରୁ କିଛି ଭୁଲ ହେଇଛି, ଯାହାଫଳରେ ଆମର ମାର୍କଟା କମିଯାଇଛି। ସେ ପ୍ରିଣ୍ଟ ମିଷ୍ଟେକ୍ ହଉ କିମ୍ବା ଯେଉଁ ଆମର ଡାଟା ଅପଡ଼େଟ୍ ହୁଏ ସେ ସମୟରେ ହଉ, କେଉଁ ସମୟରେ ହଉ, କିଛି ଗୋଟେ ତାଙ୍କର ସାଇଡ଼ରୁ ଅସୁବିଧା ହେଇଛି, ଯାହାଫଳରେ ଆମର ଆସିବା ମାର୍କଟା କମିଯାଇଛି। ବହୁତ ଏକ୍ଜାମ୍ପଲ୍ ଅଛି, ଗୋଟେ ଗୋଟେ ପିଲାଙ୍କର 80 ମାର୍କ ଆସିଥିବ, କିନ୍ତୁ ତାର ଲେଖା ହେଇଥିବ କ'ଣ, ଏଇ ଯେଉଁ 80ଟା 08 ଏଭଳିଆ ଲେଖା ହେଇଥିବ, ଯାହାଫଳରେ ପିଲାଟି 80 ତ ରଖିଛି ରଖିଛି, କିନ୍ତୁ ଏକାଥରେ 8 ବୋଲି ଯେହେତୁ ଆସିଲା, ସେ ଫେଲ୍ ନାଁରେ ତାର ବାହାରିଥିବ ରେଜଲ୍ଟ। ତେଣୁ ତାର ରିଚେକିଂ କଲେ ଏ ଫେଲ୍ ପିଲାଟା ପୁରା ଫାଷ୍ଟ ଡିଭିଜନ୍ ହେଇକି ପାସ୍ ହୁଏ। ଏଇଭଳିଆ ସବୁ ବର୍ଷ ହେଉଛି, ଏଇ ବର୍ଷ ମଧ୍ୟ ଆମର ହେବ। ଓକେ, ତେଣୁ ମୋଟ ଉପରେ ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ଆମର ମାନେ ରିଚେକିଂ କରିବା ପାଇଁ ଯାଉଛୁ ମାର୍କ ବଢ଼େଇବା ଉଦ୍ଦେଶ୍ୟରେ, ପ୍ରାୟ ପିଲାଙ୍କର ମାର୍କ ବଢ଼େ, ପ୍ରାୟ କମିବାର ଏମିତି ଚାନ୍ସ ନାହିଁ। ତଥାପି ଯେହେତୁ ଆମର ଖାତା ରିଚେକିଂ ହେବ, ମାନେ ଆଉ ଥରେ ଦେଖାହେବ, ଏତିକି ମନେ ରଖନ୍ତୁ, କୌଣସି ନା କୌଣସି କାରଣରୁ ଯଦି ଆମ ଖାତାରେ ଅଧିକ ମାର୍କ ଦିଆହେଇଯାଇଥିବ, ତାହେଲେ ମଧ୍ୟ ସେ କମିବାର ସମ୍ଭାବନା ଅଛି। ଓକେ, ତ ପୁଣି ଥରେ ଭଲ ଭାବରେ ଆପଣମାନଙ୍କୁ କହିବି ଯେ ଆମର ଯେଉଁ ଉଦ୍ଦେଶ୍ୟ ମାର୍କ ବଢ଼େଇବା ଉଦ୍ଦେଶ୍ୟ, ରିଚେକିଂ କଲେ 90% ପିଲାଙ୍କର କି 90ରୁ ଅଧିକା ପରସେଣ୍ଟ ପିଲାଙ୍କର ମାର୍କ ବଢ଼ିକିରି ହିଁ ଆସେ, ପ୍ରାୟ କାହାର କମେନି। କିନ୍ତୁ ଯଦି କୌଣସି କାରଣରୁ ଆମ ଖାତାରେ ଅଧିକ ମାର୍କ ଚଢ଼ିଯାଇଛି, ରିଚେକିଂ ହେଲା ମାନେ ମାର୍କ କମିବାର ମଧ୍ୟ ସମ୍ଭାବନା, ଯେଉଁଟାକି ଆମର 5%, 6% ପିଲାଙ୍କର ଏଇଭଳିଆ ହୁଏ। ଓକେ, ତେଣୁ ଏଇଭଳିଆ ହେଉଛି। ତା ଛଡ଼ା ଏଇ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଛି, ସେଇଥିପାଇଁ ହିଁ ଦେଖିବା ପାଇଁ ମୁଁ କହୁଛି ଯେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ ଜିନିଷ କହିଛି, ଯେଉଁମାନେ କି ରିଚେକିଂ କରିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ପ୍ରଥମେ କ'ଣ କରିବେ ନା ଗୋଟେ ରୁମ୍ରେ ଥଣ୍ଡା ମନରେ ବସିବେ। ନିଜର ଯେଉଁ କୋଶ୍ଚିନ୍ ପେପର, ଯେଉଁ ପ୍ରଶ୍ନ ସେମାନେ ପରୀକ୍ଷା ଦେଇକି ଆସିଛନ୍ତି, ସେ କୋଶ୍ଚିନ୍ ପେପରକୁ ବାହାର କରିକି ଥଣ୍ଡା ମନରେ ଶାନ୍ତ ହେଇକି ଗୋଟେ ରୁମ୍ରେ ବସିବେ।
ଭଲ ଭାବରେ ଦେଖିବେ ସେମାନେ କ'ଣ କ'ଣ ଲେଖିଛନ୍ତି। ସେଇ ଲେଖା ଅନୁସାରେ ଯଦି ସେମାନେ ମାର୍କ ପାଇଛନ୍ତି ଠିକ୍ ଅଛି, ଯଦି ମାର୍କ ପାଇନାହାନ୍ତି ତାହେଲେ ରିଚେକିଂ ପାଇଁ ଆପ୍ଲାଏ କରନ୍ତୁ। ଓକେ, ଏଇ କଥା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି। ତା ଛଡ଼ା ଯେହେତୁ ଆମେ ପେପର ଅନୁସାରେ ପଇସା ଦେବା ତାଙ୍କୁ, ଏମିତି ନାହିଁ ଯେ ଆମେ ରିଚେକିଂ ପାଇଁ ମାନେ ଆପ୍ଲାଏ କଲେ ଯଦି ଆମର 60 ଆସିଥିବ 80 ହେଇଯିବ, ଏମିତି କିଛି ଗ୍ୟାରେଣ୍ଟି ନାହିଁ। ଆଉ ହଁ, ଗ୍ୟାରେଣ୍ଟି ବି ଅଛି, ଯଦି ଆମେ 80 ଆସିଲା ଭଳିଆ ଲେଖିଛନ୍ତି ଯେ କୌଣସି କାରଣରୁ ଭୁଲ ଅଛି ତାହେଲେ ଆମର 80 ଆସିଯିବ। କିନ୍ତୁ ଆମେ ଆସିଲା ଭଳିଆ 80 ଲେଖିନଥିବା, ଆମେ ପକେଇବା ରିଚେକିଂ, ତାହେଲେ କ'ଣ ହେବ? ହୁଏତ 60ଟା ଆମର 61 ନହେଲେ 62 ହେଇପାରେ, ଗୋଟେ ଦୁଇଟା ମାର୍କ ବଢ଼ିବ, କିନ୍ତୁ ତା ପାଇଁ ଆମକୁ ଶହ ଶହ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଓକେ, ତେଣୁ ମୁଁ ସେଇଥିପାଇଁ ଆପଣମାନଙ୍କୁ ବାରମ୍ବାର କହୁଛି, ଏଇଟା ଦେଖିବା ପୂର୍ବରୁ ଆପଣ ଏ ଭିଡ଼ିଓଟାକୁ ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଡିଟେଲ୍ ଦେଇଛି ରିଚେକିଂ କରିବା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଓକେ, ତ ମୋଟ ଉପରେ ଆପଣଙ୍କର ଯେଉଁ ଏତେ ପରିମାଣରେ ପ୍ରଶ୍ନ ଆସିଛି, ଆପଣଙ୍କ ପ୍ରଶ୍ନର ଉତ୍ତର ହେଉଛି ମାର୍କ ବଢ଼ାଯାଏ ତ ସତ କଥା, ପିଲା ବଢ଼େଇବା ପାଇଁ ପକେଇଥାନ୍ତି, ଆଉ ଅଧିକ ପିଲାଙ୍କର ଆମର ରିଚେକିଂ ପରେ ମାର୍କ ବଢ଼ିକି ଆସେ। କିନ୍ତୁ କିଛି କିଛି ପିଲା ଯେଉଁଟାକି ବହୁତ କମ୍ ପିଲାଙ୍କର ହୁଏ, ସେଇଟା ରିଚେକିଂ ପରେ ମାର୍କ କମିବାର ମଧ୍ୟ ସମ୍ଭାବନା ରହିଛି। ଓକେ, ତାହେଲେ ମୁଁ ଆଶା କରୁଛି ଯେଉଁମାନେ କି ମୋତେ ପ୍ରଶ୍ନ ପଚାରିଥିଲେ ଭିଡ଼ିଓ ମାଧ୍ୟମରେ ଆନ୍ସର୍ ପାଇଯାଇଥିବେ। ତେଣୁ ବର୍ତ୍ତମାନ ଭିଡ଼ିଓକୁ ଆମେ ସମସ୍ତଙ୍କ ସହିତ ସେୟାର କରିଦେବା, ଆଉ ଆମେ ଆମର ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ତା ଛଡ଼ା ପ୍ରତିଦିନ ସନ୍ଧ୍ୟା 6ଟାରେ ଆପଣଙ୍କ ପାଇଁ ମୋର କଲେଜ ଚ୍ୟାନେଲ୍ ଯେଉଁଟା ରହିଛି, ଆଡ଼ମିସନ୍ ଭିଡ଼ିଓ ଅପଲୋଡ଼ ହେଉଛି, ସମସ୍ତେ ସେଠିକୁ ଯାଇକି ଦେଖନ୍ତୁ। ପ୍ରଥମରୁ ଯଦି ନ ଦେଖିବେ, ଭଲ ମାର୍କ ଆଣିଥିଲେ ମଧ୍ୟ ଭଲ କଲେଜରେ ପାଇପାରିବେନି। Thank you.